ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 5 ଫେବୃଆରୀ, ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ମଧ୍ୟ କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ମାସକୁ ପାଇବେ 2.5 ଲକ୍ଷ ଟଙ୍କା ବିଧାୟକ। ଓଡ଼ିଶା ବିଧାୟକ ଦରମା ବଢ଼ିବ, ଏ ନେଇକି ବଡ଼ ଘୋଷଣା କରିଛନ୍ତି। ତେବେ ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକ ଦରମା 2.5 ଲକ୍ଷ ସହିତ ପୂର୍ବତନ ବିଧାୟକ ପେନସନ 70,000 ଟଙ୍କା ପାଇଁ ଦାବି କରାଯାଇଛି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟି ବୃଦ୍ଧି ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ମଙ୍ଗଳବାର ଦିନ ଏହି ପ୍ରସଙ୍ଗରେ ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏହି କମିଟି ଗଠନ କରିଛନ୍ତି। କୁହାଯାଉଛି ଯେ ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ଏହି ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ଭାଜପା ବିଧାୟକ ଭାସ୍କର ମଡେଇ। ଅନ୍ୟ ରାଜ୍ୟରେ ବିଧାୟକ ଦରମା କେତେ, ଓଡ଼ିଶାର କେତେ ଆବଶ୍ୟକ ଭଳି ବିଭିନ୍ନ ଦିଗକୁ ତର୍ଜମାରେ ମଧ୍ୟ ରିପୋର୍ଟ ଦେବେ। ତେବେ ବିଧାୟକ ଦରମା 2.5 ଲକ୍ଷ ହେବ ବୋଲି କୁହାଯାଉଛି। ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ, ଏ ନେଇକି ଚଳଚଞ୍ଚଳ ହୋଇ ଉଠିଛି ଦିଲ୍ଲୀ ବାସିନ୍ଦା। କୁହାଯାଉଛି ଯେ 150ଟି ପାରା ମିଲିଟାରୀ ଫୋର୍ସ ଏବଂ 30,000ରୁ ଅଧିକ ପୋଲିସ କର୍ମୀ ମୁତୟନ ମଧ୍ୟ ହୋଇଛନ୍ତି। କଡ଼ାକଡ଼ି ପାଳନ ଭାବେ ପାଳନ କରାଯିବ। ତା ସହିତ ମଧ୍ୟ ଏଥର କୁହାଯାଉଛି ଯେ 70 କମ୍ପାନୀ, ବିଭିନ୍ନ ରାଜ୍ୟରୁ ପାଖାପାଖି 10 କମ୍ପାନୀ ସୁରକ୍ଷା କର୍ମୀ ଦିଲ୍ଲୀରେ ସୁରକ୍ଷିତ ଦେବା ପାଇଁ ଅପେକ୍ଷା ଅଛନ୍ତି। ତା ସହିତ ମଧ୍ୟ ସକାଳ 7ଟାରୁ ଭୋଟିଂ ଆରମ୍ଭ ହେବ, ସନ୍ଧ୍ୟା 5ଟାରେ ଶେଷ ହେବ ବୋଲି କୁହାଯାଉଛି। ଏ ନେଇକି ମଧ୍ୟ ଲକ୍ଷ ଲକ୍ଷ ଲୋକ ମଧ୍ୟ ଭୋଟ ଦେବେ ବୋଲି କୁହାଯାଉଛି। ଆଜି ଶ୍ରୀମନ୍ଦିରରେ ଶୁକ୍ଳପକ୍ଷ ତିଥିରେ ବିଗ୍ରହମାନଙ୍କ ପାଇଁ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଛି। ବନକ ଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସୌଭାଗ୍ୟ ପାଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ରାଜ୍ୟରେ ରେକର୍ଡ ଭାଙ୍ଗିଲା ଖରା। ଫେବୃଆରୀ ପ୍ରଥମ ସପ୍ତାହରୁ 36 ଡିଗ୍ରୀ ଛୁଇଁଲାଣି ଭୁବନେଶ୍ୱର। ତେବେ କୁହାଯାଉଛି, ଜାନୁଆରୀରେ କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଛି ଖରା। ସବୁଠୁ ଚିନ୍ତାର କାରଣ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଗତ 4 ବର୍ଷ ପରେ ଭୁବନେଶ୍ୱରରେ ଫେବୃଆରୀ ପ୍ରଥମ ସପ୍ତାହରେ ସର୍ବୋଚ୍ଚ ତାତି ବୋଲି କୁହାଯାଉଛି। ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଛୁଇଁଥିଲା। ଏବେ 36 ଡିଗ୍ରୀ ଛୁଇଁଲାଣି। ଆଗକୁ ମଧ୍ୟ ଆହୁରି ବଢିବ ବୋଲି କୁହାଯାଉଛି। ତେବେ ଏପ୍ରିଲ ମାସରେ ରାଜଧାନୀ ସର୍ବାଧିକ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଏବେ ଏପ୍ରିଲ ମାସରେ ମଧ୍ୟ 42 ଡିଗ୍ରୀ ଅତିକ୍ରମ କରିପାରେ ବୋଲି କୁହାଯାଉଛି। ଏସ୍ସିବିରେ ପ୍ରତିଷ୍ଠା ହେବ 500 ଶଯ୍ୟାର ଟ୍ରମା ସେଣ୍ଟର। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲୋକଙ୍କ ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି। କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ଉନ୍ନତ ଚିକିତ୍ସା ମିଳିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ମଧ୍ୟ ଦେଇଛନ୍ତି। ଏଣିକି ଘରେ ବସି ଫୋନରେ ଆବେଦନ କରିପାରିବେ ଆୟୁଷ୍ମାନ କାର୍ଡ। ତେବେ ଆୟୁଷ୍ମାନ କାର୍ଡ ଏଇ ଫେବୃଆରୀ ମାସରେ ମିଳିବ ବୋଲି କୁହାଯାଉଛି। ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। 27,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ଏହି କାର୍ଡ ଦୁଇ ଦୁଇଟି ଫାଇଦା ପାଇପାରିବେ। ଗୋଟିଏ ହେଲା ଜନ ଆରୋଗ୍ୟ କାର୍ଡ, ଆଉ ସେକେଣ୍ଡ ହେଲା ଆୟୁଷ୍ମାନ କାର୍ଡ। ତେବେ ଆପଣମାନେ ଯେକୌଣସି ଜାଗାରେ ରହି ମଧ୍ୟ ଏହି କାର୍ଡର ଫାଇଦା ପାଇପାରିବେ। 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି ମଧ୍ୟ କରାଯାଉଛି। ଏଥିପାଇଁ ଆଧାର କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଡକୁମେଣ୍ଟ ଭାବେ ବିବେଚନା କରାଯିବ ବୋଲି କୁହାଯାଉଛି। ମ୍ୟାଟ୍ରିମୋନିରେ ପ୍ରସ୍ତାବକୁ ଠିକ୍ ହେଲା ବିବାହ। ହାତଗଣ୍ଠି ପୂର୍ବରୁ ଜଣା ପଡ଼ିଲା ଯେ ବରର ରହିଛନ୍ତି ତିନି ଛୁଆ। ତେବେ ମ୍ୟାଟ୍ରିମୋନିରେ ମଧ୍ୟ ଠକାଇ। ତେବେ ଏବେ ଜଣାପଡ଼ିଛି, ଯୁବକଙ୍କ ପାଦ ତଳୁ ମଧ୍ୟ ମାଟି ଖସି ଯାଇଥିବା କୁହାଯାଉଛି। ଏନେଇ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ଠକକୁ ମଧ୍ୟ ଗିରଫ କରି ପଚରାଉଚରା କରୁଛି। ବ୍ୟକ୍ତି ଜଣଙ୍କ ନାମ ଦୀପ୍ତିରଞ୍ଜନ ପଟ୍ଟନାୟକ। ମହିଳାଙ୍କ ଅଭିଯୋଗ ଅନୁସାରେ ମ୍ୟାଟ୍ରିମୋନି ସାଇଟ୍ରେ ଦୀପ୍ତିରଞ୍ଜନ ପଟ୍ଟନାୟକ ଏକ ରିକ୍ୱେଷ୍ଟ କରିଥିଲେ। ତେବେ ଏହିଥିରେ ମଧ୍ୟ ଲେଖିଥିଲେ ସେ ଅବିବାହିତ ଏବଂ ତାଙ୍କର କିଛି ନାହିଁ। ଏବେ ଜଣାପଡ଼ିଛି ତାଙ୍କର ଛୁଆ ପିଲା ମଧ୍ୟ ଅଛି। ସେ ବିଜନେସ୍ କରି ଟ୍ରେଡିଂ କରୁଥିବା ମଧ୍ୟ କଥା କହିଥିଲା। ଏହାପରେ ବିବାହ ସ୍ଥିର ମଧ୍ୟ ହୋଇଥିଲା। ଆକାଉଣ୍ଟକୁ ବ୍ଲକ୍ ହୋଇଥିବା ମହିଳାଙ୍କ ଠାରୁ 1.5 ଲକ୍ଷ ଟଙ୍କା ମଧ୍ୟ ନେଇ ଆଇଫୋନ ମଧ୍ୟ କିଣିଥିଲା ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ମ୍ୟାଟ୍ରିମୋନି ସାଇଟ୍ରେ ଯେକୌଣସି କଥା ଖୋଜୁଛନ୍ତି, ସତର୍କ ମଧ୍ୟ ରହିଯାଆନ୍ତୁ, କାରଣ ମ୍ୟାଟ୍ରିମୋନି ସାଇଟ୍ରେ ମଧ୍ୟ ଏଭଳି ଠକ ଦେଖିବାକୁ ମିଳିଛି। ବିବାହ ବରଯାତ୍ରୀରେ ଆଶ୍ଚର୍ଯ୍ୟ, ଭୋଜି ଖାଇ ଛଟପଟ ହେଲେ 40 ବରଯାତ୍ରୀ, କନ୍ୟା ଯାତ୍ରୀ ପୁରା ଫିଟ୍। ତେବେ ଏଭଳି ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଘଟଣା ଘଟିଛି। ବିବାହ ଶୋଭାଯାତ୍ରାରେ ବରଯାତ୍ରୀ ଯାଇଥିଲେ, ହଠାତ୍ 40 ଜଣ ବାନ୍ତି ଝାଡ଼ାର ଶିକାର ମଧ୍ୟ ହୋଇଛନ୍ତି, ଯେଉଁଥିରେ 20 ଜଣ ରୋଗୀଙ୍କୁ ଏବେ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ କରାଯାଉଛି। ତେବେ ଏହି ଘଟଣାର ମୁଖ୍ୟ ଅଧିକାରୀ ମଞ୍ଜୁଲତା ଅଗ୍ରୱାଲ ବୋଲି କୁହାଯାଉଛି। ଶୋଭାଯାତ୍ରା ରାମଗଡ଼ି ରସୁଲପୁରରେ ଯାଇଥିଲେ। ତେବେ ଭୋଜି ଖାଇ ଫେରିବା ବେଳେ ହଠାତ୍ ଖାଦ୍ୟରେ ବିଷ ଥିବା ଅଭିଯୋଗ ହୋଇଥିଲା। ତେବେ ଏ ନେଇକି ମଧ୍ୟ ଏବେ 400 ଜଣ ବିବାହରେ ଯୋଗ ଦେଇଥିଲେ, କେବଳ 80 ଜଣ ଅସୁସ୍ଥ ହୋଇଛନ୍ତି, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ମାନଙ୍କ ପାଇଁ ବଡ଼ ଖୁସି ଖବର। ଏଥର ସରକାର ଘୋଷଣା କରିଥିଲେ ବନ୍ଧକ ମୁକ୍ତ ଋଣ 2 ଲକ୍ଷ ପର୍ଯ୍ୟନ୍ତ ମିଳିବ। ତା ସହିତ ମଧ୍ୟ ଚାଷୀମାନେ କ୍ରେଡିଟ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ଏଥର କ୍ରେଡିଟ କାର୍ଡ ମଧ୍ୟ ମିଳୁଛି। ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସରକାର ଯୋଗାଇ ଦେଉଛନ୍ତି, ଯାହାଫଳରେ ଏହି କ୍ରେଡିଟ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 3 ଲକ୍ଷ ଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଉପହାର ଚାଷୀମାନେ 2 ଲକ୍ଷର ଅତିରିକ୍ତ ଲାଭ ପାଇପାରିବେ। ତେବେ ଏହା ସହିତ ଦେଶରେ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ବୋଲି କୁହାଯାଉଛି। ଏହି କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ବହୁତ ସହଜ। ଚାଷୀମାନେ 15 ଦିନ ଭିତରେ ଏହି କାର୍ଡ ପାଇପାରିବେ। କିଷାନ କ୍ରେଡିଟ କାର୍ଡ ଆବେଦନ ପ୍ରକ୍ରିୟା ଆପଣମାନେ ମଧ୍ୟ ଜାଣନ୍ତୁ। ତେବେ ଏହି କ୍ରେଡିଟ କାର୍ଡ ମାଧ୍ୟମରେ 4% ସୁଧ ହାରରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଉଥିଲେ, ଏବେ 5 ଲକ୍ଷ ଋଣ ମଧ୍ୟ ପାଇପାରିବେ। ସେହି 4% ସୁଧ ରହିବ ବୋଲି କୁହାଯାଉଛି। କିଷାନ କ୍ରେଡିଟ କାର୍ଡ ଆପଣ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆବେଦନ କରିପାରିବେ। ନିଜେ ଚାହିଁଲେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ ବୋଲି କୁହାଯାଉଛି। ତେବେ ଆବେଦନ କରିବା ପାଇଁ ଆପଣଙ୍କୁ passport size photo, Aadhaar card, voter ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଚାଷୀଙ୍କ ଜମି କାଗଜପତ୍ର ଦରକାର ବୋଲି କୁହାଯାଉଛି। ତେବେ ଚାଷୀମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଖୁସି ଖବର। ପିଏମ କିଷାନ ଟଙ୍କା ଏଇ ଫେବୃଆରୀ ମାସରେ ମିଳିବା ପାଇଁ ଯାଉଛି। ତେବେ ସରକାର ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି। ତିନୋଟି କିସ୍ତିରେ ମଧ୍ୟ ମିଳୁଛି। 18ତମ କିସ୍ତି ଯେଉଁମାନେ ପାଇନଥିବେ, ସେମାନେ ଏଇ ଫେବୃଆରୀ ମାସରେ ଏକା ସାଙ୍ଗରେ 4000 ଟଙ୍କା ପାଇବେ ବୋଲି କୁହାଯାଉଛି। ତେବେ କୁହାଯାଉଛି, 18ତମ କିସ୍ତି ଅକ୍ଟୋବର ମାସରେ ମିଳିଥିଲା, ଏଥର ଫେବୃଆରୀ ମାସରେ 19ତମ କିସ୍ତି ମିଳିବା ପାଇଁ ଯାଉଛି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। କୁହାଯାଉଛି ଯେ ରାସନ କାର୍ଡରେ କିଛି ହିତାଧିକାରୀ ପୁଣି ରାସନ କାର୍ଡ ଫେରାଇଛନ୍ତି। ପାଖାପାଖି 25,000 ଗଭର୍ଣ୍ଣମେଣ୍ଟ ଚାକିରିଆ ରାସନ କାର୍ଡ ରଖିଥିଲେ, ଏବେ ଫେରାଇଛନ୍ତି। ଏବେ 40 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତାଙ୍କ ଭିତରେ ମଧ୍ୟ ଆହୁରି କେତେ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ଯେ କି ରାସନ କାର୍ଡ ଏପର୍ଯ୍ୟନ୍ତ ଲୁଚଉଛନ୍ତି। ପରେ ଧରା ପଡ଼ିଲେ ରାସନ କାର୍ଡ ଫେରାଇବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଏନେଇକି ମଧ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡରେ ଏଥର ନୂଆ ଆବେଦନ ମଧ୍ୟ କରିହେବ। ଫେବୃଆରୀ ମାସ ପରଠୁ ଆବେଦନ କରିହେବ ବୋଲି କୁହାଯାଉଛି। ଯେଉଁମାନେ 2023 2024 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ ଖୁବ୍ ଜଲ୍ଦି ବଣ୍ଟାଯିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଯେଉଁମାନଙ୍କ ଆର୍ଥିକ ସ୍ୱଚ୍ଛଳ ନାହିଁ, ଜିରୋ ଇନକମ୍ ବା ଇନକମ୍ ବୋଲି କିଛି ନାହିଁ, କେନ୍ଦ୍ର ସରକାର ତରଫରୁ 1000 ଟଙ୍କା ସହାୟତା ମଧ୍ୟ ଦିଆଯିବ ରାସନ କାର୍ଡରେ। ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍। ଆଉ 4 ଦିନ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଆସିବନି ଟଙ୍କା। ସୁଭଦ୍ରାର କିଛି କର୍ମଚାରୀ ବସିଥିବେ। ଆପଣଙ୍କର ଯଦି ଏନପିସିଆଇ କ୍ଲିୟର ହେଇନି, ତୁରନ୍ତ କ୍ଲିୟର କରିଦିଅନ୍ତୁ। ଡିବିଟି ଲିଙ୍କ ମଧ୍ୟ କରିଦିଅନ୍ତୁ, ଯାହାଫଳରେ 2 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ତାଙ୍କର ମଧ୍ୟ ଟଙ୍କା ମିଳିବ ନାହିଁ। 20 ଲକ୍ଷ ହିତାଧିକାରୀଙ୍କୁ ଏଇ ମାସରେ ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ କୁହାଯାଉଛି ଯେ ମାର୍ଚ୍ଚ 8 ତାରିଖ ବେଳକୁ କୋଟିଏ ହିତାଧିକାରୀ ମାନେ ସୁଭଦ୍ରା ଟଙ୍କା ପାଇସାରିଥିବେ, ଯାହାକି ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି। ମହିଳାକୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତକରଣ କରିବା ପାଇଁ ସରକାର ଏଭଳି ମଧ୍ୟ ଯୋଜନା କରିଛନ୍ତି। ତେବେ ଏଇ ବର୍ଷ ଏବେ ତିନି ଥର ମହିଳାଙ୍କୁ ମିଳିବ ଟଙ୍କା। ସେକେଣ୍ଡ ହେଲା ମହିଳା ଦିବସ ଦିନ ଏବଂ ଥାର୍ଡ ହେଲା ରକ୍ଷାବନ୍ଧନ ଦିନ ମିଳିବ ବୋଲି କୁହାଯାଉଛି। ଆପକୁ ଲଞ୍ଚ କରାଯାଇଥିଲା ବ୍ୟାନ୍। ମୁକେଶ ଅମ୍ବାନୀ ପୁଣି ଥରେ ଲଞ୍ଚ କଲେ ଭାରତରେ। ଭାରତ ଏବଂ ଚୀନରେ 2020ରେ ଗଲୱାନ ଘାଟିର ଘଟଣାକୁ ନେଇ ବିବାଦ ବଢିଛି। ଏହି ଘଟଣା ଦେଶରେ ହାରାହାରି 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେହି ସମୟରେ ଭାରତ 50ରୁ ଅଧିକ ଚୀନ ଆପକୁ ବ୍ୟାନ୍ ମଧ୍ୟ କରିଦେଇଥିଲା। ତେବେ ଏଥିରେ ଟିକଟକ୍ ସମେତ ଫ୍ୟାସନ ଆପ୍ ସିନ୍ ମଧ୍ୟ ସାମିଲ ଥିଲା। ବର୍ତ୍ତମାନ ଫ୍ୟାସନ ଆପ୍ 5 ବର୍ଷ ପରେ ଇଣ୍ଡିଆକୁ ଆସିଛି। ଏହାକୁ ଏବେ ରିଲଞ୍ଚ କରିଛି ମୁକେଶ ଅମ୍ବାନୀ ରିଲାଏନ୍ସ ରିଟେଲ। ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ସବସିଡିଆରୀ ରିଲାଏନ୍ସ ରିଟେଲ 5 ବର୍ଷ ପୂର୍ବରୁ ଲାଇସେନ୍ସ ଡିଲ୍ ଅନୁଯାୟୀ ଏବେ ସିନ୍ ଆପ୍କୁ ଲଞ୍ଚ କରିଛି ବୋଲି କୁହାଯାଉଛି। କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ନୂତନ ଟିକସ ସ୍ଲାବ ପରେ ପିଏଫ୍ ଉପରେ ମିଳିବ ଜବରଦସ୍ତ ଫାଇଦା ବୋଲି କୁହାଯାଉଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହା ଘୋଷଣା କରିଥିଲେ, ଏବେ ସତ ମଧ୍ୟ ହେଲା। ତେବେ ବଜେଟରେ 12,75,000 ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ହେଲା। ତା ସହିତ 28 ଫେବୃଆରୀ ହେବାକୁ ଥିବା ଇପିଏଫ୍ ର କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ ବୈଠକରେ ସମ୍ଭବପର ହୋଇପାରେ। ତା ସହିତ ମଧ୍ୟ ସୁଧ ହାର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି କୁହାଯାଉଛି। ତା ସହିତ ମଧ୍ୟ 7 କୋଟିରୁ ଅଧିକ ପିଏଫ୍ ଆକାଉଣ୍ଟଧାରୀ ଏବେ ଖୁସିରେ ଅଛନ୍ତି। 2023-24 ବାର୍ଷିକ ରିପୋର୍ଟ ଅନୁଯାୟୀ 7 କୋଟି 37 ଲକ୍ଷ ଥିଲା। ସେହିପରି ଇପିଏଫ୍ ର ପେନସନ ପାଣ୍ଠିରେ ଜମା କରୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ 8 ଲକ୍ଷରେ ପହଞ୍ଚି ବୋଲି କୁହାଯାଉଛି। ଏବେ ମଧ୍ୟ ଇପିଏଫ୍ ଟଙ୍କା ମଧ୍ୟ ଏଟିଏମ୍ ମାଧ୍ୟମରେ ମଧ୍ୟ ଉଠେଇ ହେବ। 50% ଟଙ୍କା ଉଠେଇ ହେବ। ତେବେ ସଙ୍ଗମରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 5 ବା ଆଜି ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ପରିଦର୍ଶନ କରିବେ। ସକାଳ ପ୍ରାୟ 11ଟାରେ ସଙ୍ଗମରେ ପବିତ୍ର ବୁଡ଼ ପକାଇବେ, ଗଙ୍ଗା ମାତାକୁ ମଧ୍ୟ ପୂଜା କରିବେ ବୋଲି କୁହାଯାଉଛି। ଜାନୁଆରୀ 13ରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି ଏହି ମହାକୁମ୍ଭ ମେଳା।
ଫେବୃଆରୀ 26ରେ ମହାଶିବରାତ୍ରି ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଉଛି। ଦିଲ୍ଲୀରେ ଭୋଟ ଦେବା ମଧ୍ୟରେ ପ୍ରଧାନମନ୍ତ୍ରୀ କୁମ୍ଭ ପରିଦର୍ଶନ କରିବେ। ସକାଳ 9ଟା 10ରୁ ଦିଲ୍ଲୀରେ ବାହାରି 10ଟା 5ରେ ପ୍ରୟାଗରାଜରେ ବାମୁଆରେଲ ବିମାନ ବନ୍ଦରରେ ପହଞ୍ଚିବେ। ତେବେ ସେ ସକାଳ 10ଟା 35ରେ ପ୍ରଧାନମନ୍ତ୍ରୀ ସକାଳ 10ଟା 45 ଏରିଆଲ ଘାଟରେ ପହଞ୍ଚିବେ। ଏରିଆଲ ଘାଟରୁ ନିଶାକ୍ତ ରାଜ ଏବଂ କ୍ରୁଜ ସଙ୍ଗମ ନଜରରେ ମଧ୍ୟ ପହଞ୍ଚିବେ। ତେବେ ସେପଟେ ନିର୍ବାଚନ ଚାଲିଥିବ, ଏପଟେ ମଧ୍ୟ ପ୍ରଧାନମନ୍ତ୍ରୀ କୁମ୍ଭ ମେଳାରେ ବୁଡ଼ ପକାଇବେ। ଭିକ ଦେଉଥିଲେ ସାବଧାନ, ଆସିଲା ନୂଆ ନିୟମ, ଆପଣ ବି ଯାଇପାରନ୍ତି ଜେଲ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଭିକ ମାଗିବା, ଦାନ କରିବା ଉଭୟ ଅପରାଧ। ଏନେଇ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଜାରି ରଖିଛି। ଭିକ୍ଷା ମାଗିବା ବା ଦାନ ଦେବା ପାଇଁ ଏବେ ଏଫଆଇଆର ପଞ୍ଜୀକୃତ ହେବ ବୋଲି କୁହାଯାଉଛି। ଜଣେ ଭିକାରୀ ନାଗରିକଙ୍କ ଖରାପ ବ୍ୟବହାର କରିବା ପରେ ନିଷ୍ପତ୍ତି ନିଆଯାଇଛି। ସିସିଟିଭି କ୍ୟାମେରାରେ ମାଧ୍ୟମରେ ତଦାରଖ କରାଯାଇଛି। ଏନେଇ କଲେକ୍ଟର କୌଶଳେନ୍ଦ୍ର ବିକ୍ରମ ସିଂ ମଧ୍ୟ କହିଛନ୍ତି। ନିର୍ଦ୍ଦେଶ ଭାରତୀୟ ନାଗରିକ ପ୍ରତିରକ୍ଷା 2023 ଧାରା 163 ଅନୁଯାୟୀ କୋଲାରରେ ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିକାରୀମାନଙ୍କ ଖାଦ୍ୟ ଏବଂ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଭିକାରୀଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଜଣେ ଭିକ ମାଗେ ଏବଂ ଯିଏ ଦାନ କରେ ତାଙ୍କୁ ଦେଖାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଏନେଇକି ମଧ୍ୟପ୍ରଦେଶ ସରକାର ମଧ୍ୟ କହିଛନ୍ତି। ମେଡିସିନ ମଗାଉଥିଲେ ସାବଧାନ, ଓଜନ କମାଇବା ପାଇଁ ଚକ୍କରରେ ଚାଲିଗଲା ଜୀବନ। ଯଦି ଆପଣ ଓଜନ ହ୍ରାସ ପାଇଁ ଔଷଧ ଖାଆନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଉତ୍ତରପ୍ରଦେଶ ବାଗପତରେ ଜଣେ ମାଟା କଲୋନୀର ବାସିନ୍ଦା କିଷାନ ମଜଦୁର ସଂଗଠନର ଉପାଧ୍ୟକ୍ଷ ଫୁରକାନ ପେହଲବାନ। ତେବେ କୁହାଯାଉଛି ବୟସ ତାଙ୍କର 40 ବର୍ଷ। ସୋସିଆଲ ସାଇଟ୍ରେ ବିଜ୍ଞାପନ ଦେଖିବା ପରେ ଓଜନ ହ୍ରାସ ପାଇଁ ଅନଲାଇନରେ ଔଷଧ ଅର୍ଡର କରିଥିଲେ। ସେ ଔଷଧ ଖାଇବା ପରେ ତାଙ୍କ କିଡନୀ ଖରାପ ହୋଇ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଏ ଫୁରକାନର ଓଜନ ବଢିବାକୁ ଲାଗିଥିଲା, ତାଙ୍କ ପେଟ ବାହାରିବାକୁ ଲାଗିଥିଲା। ଏହାର ଭିତରେ ସୋସିଆଲ ମିଡିଆ ସାଇଟ୍ରେ ଓଜନ ହ୍ରାସ ପାଇଁ ବିଜ୍ଞାପନ ଦେଖିଥିଲେ। 6 ମାସ ପୂର୍ବରୁ ଔଷଧ ମଗାଇ ଖାଉଥିବା ବେଳେ ଓଜନ ହ୍ରାସ ମଧ୍ୟ ପାଇଥିଲା। ତେବେ ଏକ ମାସ ପରେ ଫରକ ଦେଖାଯାଇଥିଲେ ହେଁ ଶରୀର ଉପରେ ପ୍ରତିକୂଳ ପ୍ରଭାବ ଦେଖାଯାଇଥିଲା, ଯାହାଫଳରେ ପେଟରେ ଯନ୍ତ୍ରଣା ହୋଇଥିଲା। ହଠାତ୍ କିଡନୀ ଖରାପ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ବାହାରୁ କୌଣସି ଅନଲାଇନରୁ ଆପଣମାନେ ମେଡିସିନ ମଗାନ୍ତୁ ନାହିଁ ବୋଲି କୁହାଯାଉଛି। ୱାଗନେରରୁ ବୋମା ଜବତ ମାମଲାରେ ଦୁଇ ଅଧିକାରୀ ନିଲମ୍ବିତ ବୋଲି କୁହାଯାଉଛି। ତେବେ ଆଜି ଗୋଲା ବାରୁଦ କାରଖାନା ଦୁଇ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ସେମାନେ ହେଉଛନ୍ତି ଜୁନିୟର ୱାର୍କର୍ସ ମ୍ୟାନେଜର ସୁଶାନ୍ତ ପାଣିଗ୍ରାହୀ ଏବଂ ଜୁନିୟର ୱାର୍କର୍ସ ମ୍ୟାନେଜର ବୌଦ୍ଧ ବେହେରା। ତେବେ ମାଓ ପ୍ରବଣ ଅଞ୍ଚଳରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଯାଞ୍ଚ ବେଳେ ୱାଗନରୁ 12ଟି ବୋମା ଜବତ ହୋଇଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି। ବୋମା ଜବତ ପାଇଁ ସଇଁତଳା ଗୋଳା ବାରୁଦ କାରଖାନା ହୋଇଥିଲା ଜୋରଦାର। ତା ସହିତ ବୋମା ଫେରାଇ ଦିଆଯାଇଥିଲା କହିଲେ ଷ୍ଟେସନ ମାଷ୍ଟର। ଟ୍ରେନରେ ବିସ୍ଫୋରଣ କରିବା ଲାଗି ଯୋଜନା ଷଡ଼ଯନ୍ତ୍ରକାରୀ ବୋମା ରଖିଥିବା ସନ୍ଦେହ ମଧ୍ୟ କରାଯାଉଛି। ଘର କିଣା ବିକା ନିୟମ ବଦଳାଇଲେ ସରକାର। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣା ବିକା ନେଇକି ରହିବନି ପ୍ରତିବନ୍ଧକ ବୋଲି କୁହାଯାଉଛି। ତେବେ ଏ ନେଇକି ସରକାର ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ପ୍ରତିବନ୍ଧକ ଲାଗିଥିଲା, ଏବେ ଲାଗିବ ନାହିଁ, ଯାହାଫଳରେ ଆପାର୍ଟମେଣ୍ଟ କିଣା ବିକାରେ କୌଣସି ବାଧକ ରହିବନି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ବଳବତ୍ତର ସତ୍ତ୍ୱେ 2017 ପୂର୍ବରୁ ଆପାର୍ଟମେଣ୍ଟ କିଣା ବିକା ନେଇ ପ୍ରତି ହୋଇପାରିବ ପଞ୍ଜୀକରଣ। ପୂର୍ବରୁ ଆପାର୍ଟମେଣ୍ଟ ବିକ୍ରି ନକରି ଫ୍ଲାଟ ମାଲିକ ଫସି ରହିଥିଲେ। ହେଲେ ସମସ୍ୟାର ସମାଧାନ ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ମିଳିଯାଇଛି। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ହୋଇଛି। ଏହା ସହିତ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଏବଂ ଅଧିକୃତ ଅଧିକାରୀ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବା ପାଇଁ ରାଜସ୍ୱ ବିଭାଗକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ନୂଆ ବ୍ୟବସ୍ଥା ଦ୍ୱାରା 30,000ରୁ ଅଧିକ ଘର ମାଲିକ ସମସ୍ୟାରୁ ମୁକୁଳିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଏବେ ଆଉ ଗୋଟେ ବଡ଼ ଦୁଃଖ ଖବର, ଗତକାଲି ମୋ ବସ୍ରେ ଦୁର୍ଘଟଣା ଶିକାର ହୋଇଥିଲେ ଜଣେ 12 ବର୍ଷୀୟ ଝିଅ। ଆଜି ସେ ଚକ୍ଷୁଦାନ କରିଛନ୍ତି। ତାଙ୍କ ନାଁ ହେଲା ମିନତୀ, ଯାହା ବାପା ମା ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ତେବେ ସାଇକେଲରେ ଯାଉଥିବା ବେଳେ ହଠାତ୍ ମୋ ବସ୍ଟି ଧକ୍କା ଦେଇ ଘୁଷୁଡ଼ି ନେଇଥିଲା, ଯାହାଫଳରେ ତାଙ୍କର ସେଇଠି ମୃତ୍ୟୁ ମଧ୍ୟ ହୋଇଥିଲା। ଆଜି ସେ ଚକ୍ଷୁଦାନ କରିଛନ୍ତି, ଦେଖିବାକୁ ମଧ୍ୟ ମିଳିଛି। ଛାତ୍ର ତିଆରି କଲେ ଏମିତି ଡିଭାଇସ୍, ସାବାଡ଼ ହେବେ ରୋଡ ରୋମିଓ। ଝିଅକୁ ସ୍ପର୍ଶ କଲେ ମାରିବ କରେଣ୍ଟ ବୋଲି କୁହାଯାଉଛି। ତେବେ ଏଭଳି ଏକ ଛାତ୍ର କରିଛନ୍ତି ଯେ ଯୁବତୀ ଏବଂ କିଶୋରୀ ମହିଳାମାନେ ସମସ୍ତେ ରୋଡ ସାଇଡ୍ ରୋମିଓ କରେଣ୍ଟ ଏବେ ଖାଇବେ ବୋଲି କୁହାଯାଉଛି। ବେଳେବେଳେ ଅଭଦ୍ରାମି ଏତେ ସ୍ପର୍ଶ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। କିଛି ସାହସୀ ଝିଅ ଉପରେ ସ୍ୱର ଉଠାଉଥିଲେ, ଯେମିତି ଅଧିକ ଖରାପ ହେଉ ସେ ନେଇକି ଝିଅଙ୍କୁ ଚୁପ୍ କରିଦେଉଥିଲେ। ତେବେ ଝିଅଙ୍କ ମନରେ ଏଭଳି ବଦମାସ ମନୋବଳ ବଢେ। ଆଜିକାଲି ଏମିତି ତ କମେଣ୍ଟ ମାରି ଚାଲିଛି, କିନ୍ତୁ ଏଇ ଜୋତା ଏମିତି ଯେ ଯାହା ଛୁଇଁଲେ ଏଥର କରେଣ୍ଟ ମାରିବ ବୋଲି କୁହାଯାଉଛି। ଛାତ୍ର ଜଣକ ଏଭଳି ମଧ୍ୟ ବନେଇଛନ୍ତି, ଖୁବ୍ ଜଲ୍ଦି ମଧ୍ୟ ଆଗକୁ ଚାଲିବ ବୋଲି କୁହାଯାଉଛି। ରାଜସ୍ଥାନରେ ପଲିଟେକ୍ନିକ ଛାତ୍ର ଏଭଳି କରିଛନ୍ତି ବୋଲି କୁହାଯାଉଛି। ଅଙ୍ଗନବାଡି କର୍ମୀ ସହାୟକ ସଂଘର ପ୍ରତିନିଧି ଦଳ ସୋମବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଜାତୀୟ ଶିକ୍ଷାନୀତି ଲାଗୁ ପରେ ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରାଯାଇଛି। ଆଲୋଚନା ସମୟରେ ଶିଶୁ ବାଟିକାର ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦେବା, ପଦୋନ୍ନତି ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ମଧ୍ୟ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସରକାର ପାଖରେ ସମସ୍ୟା ଉଠାଇବାକୁ ନବୀନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କୁହାଯାଉଛି।
ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। 1200 ପରିବର୍ତ୍ତେ 3500 ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ଭତ୍ତା ଟଙ୍କା ବଢ଼ିବ ବୋଲି କୁହାଯାଉଛି। ବିଜେପି ସରକାର ଆସିଲା ପରେ ତାଙ୍କ ପ୍ରତିଶ୍ରୁତି ମୁତାବକ ସବୁକିଛି ମଧ୍ୟ କରିଛି। ଏଥର ସୁଭଦ୍ରା ଟଙ୍କା ମିଳିସାରିଲା ପରେ ଭତ୍ତା ଟଙ୍କା ନେଇ ମଧ୍ୟ ଆଲୋଚନା ହେବ। ଯାଜପୁରରେ ମଧ୍ୟ କିଛି ଯୁବକ ଗୋଷ୍ଠୀ ଭତ୍ତା ଟଙ୍କା ହାତେଇଥିଲେ, 90 ଲକ୍ଷ ଟଙ୍କା ହଡପ କରିଥିଲେ। ବିଜେଡି ସରକାର ପୂର୍ବରୁ ଏଥର ଏମାନେ ସବୁ ଏମିତି କାମ କରିଥିଲେ, ଜାଲ ଡକୁମେଣ୍ଟ ଦେଖେଇ କରିଥିଲେ। ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଏସ୍ଏଚଜି ମହିଳା ପାଇଁ ଖୁସି ଖବର, ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଛଡ଼ାଯିବ ବୋଲି କୁହାଯାଉଛି। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି। ତା ସହିତ ମଧ୍ୟ ଆଉ ଗୋଟେ ମଧ୍ୟ ବଡ଼ ଖବର କୁହାଯାଉଛି ଯେ ଏଥର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେବେ। ଚାଷୀମାନଙ୍କୁ କ୍ଷତିପୂରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ମଧ୍ୟ ସିଏମ୍ କିଷାନ ଭତ୍ତା ଟଙ୍କା, ସୁଭଦ୍ରା ଟଙ୍କା, ଏମିତି ଅନେକ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ସ୍କୁଲ ପିଲାଙ୍କୁ ମାତୃଶ୍ରୀ ଯୋଜନାରେ 5000 ଟଙ୍କା ମଧ୍ୟ ଦେଇଛନ୍ତି। ତେବେ ବିଜେପି ସରକାର 24 ବର୍ଷ ସରକାର, ବିଜେଡି ସରକାର ଯାହା କରିନି, ଏଇ 6 ମାସ ଭିତରେ ବିଜେପି ସରକାର ସବୁ କିଛି କରିଛି ବୋଲି ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।